ଦୁଃଖରେ କାଳ କାଟୁଛନ୍ତି ଆନନ୍ଦପୁର ମାଟି କାରିଗର। ଡବଲ ଇଞ୍ଜିନ୍ ସରକାରଙ୍କ ଦୃଷ୍ଟି ପଡ଼ିବ କେବେ? କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ମୋହନ ସରକାର ଗ୍ରାମାଞ୍ଚଳରେ ଥିବା କୌଳିକ ବୃତ୍ତିଧାରୀ ଲୋକଙ୍କ ବିକାଶ ଓ ସେମାନଙ୍କ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ବ୍ୟାପକ ଯୋଜନା କରିଥିବା କଥା କୁହାଯାଉଥିବା ବେଳେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଦୀର୍ଘ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାଟି କାମ କରି ଜୀବିକା ନିର୍ବାହ କରୁଥିବା ବହୁ ପରିବାର ଏବେ ଦୁଃଖରେ ଜୀବନଯାପନ କରୁଥିବା ଦେଖିବାକୁ ମିଳୁଛି।
ଫକୀରପୁର। ଫକୀରପୁର। ମୋ ନାଁ ହେଉଛି କପିଳ ସାହୁ, 10 ନମ୍ବର ୱାର୍ଡ଼। ମୁଁ ଏ କାମ ଆଜିକି 50-60 ବର୍ଷ ହେଲା ବି କାମ ମୁଁ କଲିଣି। କାମ କଲା ଭିତରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟକୁ ଆମେ ଯେଉଁ ଗୋଟେ ଜିନିଷ କିଛି ସାହାଯ୍ୟ ଖୋଜିବା ପାଇଁ ପାଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ସେ ସାହାଯ୍ୟ କିଛି ଦେଉନାହାନ୍ତି। ବର୍ତ୍ତମାନ ଆମେ ଏ ହାଣ୍ଡି, ଦୀପ, ଯେଉଁ ହାଣ୍ଡି, କଳସୀ, ଦୀପ, ଘୋଡ଼ା ଆଉ ବାଘ, ସିଂହ ଫିଂହ ଏଗୁଡ଼ା ସବୁ ମାଟି କରିକି ଆମେ ବିଜନେସ୍ କରିକି ଘରମାନଙ୍କୁ, ମାନେ ପ୍ରତ୍ୟେକ ବଜାର ମାନଙ୍କୁ ନେଇକି ବିକ୍ରି କରିକି ଆଣିକି ସେଥିରେ ଭରଣ ପୋଷଣ ଏଗୁଡ଼ି କରୁଛୁ ଆଉ।
ମୋ ନାଁ ନାରାୟଣ ସାହୁ ଆଉ ଘର ଫକୀରପୁର। ମୋର ବୟସ 80 ବର୍ଷ ହେଲାଣି। ଆଉ ମୁଁ 10-15 ବର୍ଷଠୁ ତିଆରି କରି ଆସି ଆସି 80 ବର୍ଷ ହେଲାଣି।
ଆପଣ ଖାଲି କଣ ମାଟି ହାଣ୍ଡି, ଠେକି, ଘୋଡ଼ା?
ହଁ।
ତା ଛଡ଼ା ଆପଣ କଣ କରୁଛନ୍ତି ଆଉ?
ଦୀପ ଫିପ ଆଜ୍ଞା ସବୁ ରକମ ତିଆରି ହଉଛି।
ଦୀପ ମାନେ ଆମ ଦୀପାବଳି ଦୀପ?
ହଁ।
ଆଜ୍ଞା, ଆଉ କଣ କରୁଛନ୍ତି?
ଆଉ ଆଜ୍ଞା କଣ କରିବୁ, ବୁଢା ଲୋକ, ଏଇଆ ତିଆରି କରୁଛୁ ଆଉ।
ଏଇଥିରେ ଆପଣଙ୍କ ସାଙ୍ଗରେ କିଏ ସହଯୋଗ କରୁଛନ୍ତି?
ଏ ଛୁଆ ପିଲା ସବୁ ଲାଗି ଯାଉଛନ୍ତି ଆଉ ମାଟି ଜିନିଷରେ ଆମ ଜଣେ।
ତ ଆପଣଙ୍କର ପାରିଶ୍ରମିକ, ପରିଶ୍ରମ ସେ ପାରିଶ୍ରମିକ ପାଉଛନ୍ତି?
ଆମେ କଣ କରିବୁ, ସେମିତି ଦୁଃଖ କଷ୍ଟ ଚଳୁଛୁ। ଆଉ କାଠ ଜାଳ ତ ଅଭାବ ହେଲା, ଆଉ କଣ କରିବୁ?
ତ କାଠ ତ ରେଟ୍ ବହୁତ ବର୍ତ୍ତମାନ।
ବହୁତ ରେଟ୍ ହେଇଗଲାଣି କାଠ।
ଆଜ୍ଞା।
ଆଉ କାଠ କିଣା ହଉଛି, ମାଟି କିଣା ହଉଛି।
ତ କାଠ ପୁଣି କିଣୁଛନ୍ତି? ଆଜ୍ଞା।
ଆଉ କୁଟା କାଠ ସବୁ ରକମ କିଣା ହଉଛି।
କିନ୍ତୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ପାଉନାହାନ୍ତି?
ପାଉନାହୁଁ।
ତ ସରକାରଙ୍କ ପାଖରୁ କିଛି ଆବେଦନ କରିଛନ୍ତି କି?
ସରକାରକୁ କିଛି ଆବେଦନ କରୁଥିଲୁ, ସରକାର କାହିଁ କିଛି ଆବେଦନ ଶୁଣୁନାହାନ୍ତି।
ଗୋଟିଏ ସମୟ ଥିଲା ଯେତେବେଳେ ଆନୁଷଙ୍ଗିକ ଜିନିଷପତ୍ରର ଦାମ କମ୍ ଥିଲା ଓ ମାଟି ପାତ୍ରର ଚାହିଦା ମଧ୍ୟ ଅଧିକ ଥିଲା। ସେ ସମୟରେ ଏହି ମାଟି କାରିଗର ଓ ସେମାନଙ୍କ ପରିବାର ଏ ଅଞ୍ଚଳ ଲୋକଙ୍କ ଆବଶ୍ୟକତାକୁ ପୂରା କରୁଥିଲେ ଓ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର କ୍ରମାଗତ ମାଟି ପାତ୍ରର ଚାହିଦା କମିବା, ଆନୁଷଙ୍ଗିକ ଜିନିଷର ଦର ଆଶାତୀତ ଭାବେ ବୃଦ୍ଧି ପାଇବା ଓ ଉପଯୁକ୍ତ ବିକ୍ରିବଟା ଅଭାବରୁ ବର୍ତ୍ତମାନ ସେହି ପରିବାରଗୁଡ଼ିକ ଘୋର ଦୁଃଖରେ କାଳାତିପାତ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ନା କୌଳିକ ବୃତ୍ତି ଛାଡ଼ି ପାରୁଛନ୍ତି, ନା ଏଥିରେ ଚଳିପାରୁଛନ୍ତି। ଏବେ ସମୟ ଆସିଛି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରିବା ସହ ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଏକାନ୍ତ ଜରୁରୀ ହୋଇପଡ଼ିଛି। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।